ନର୍ସିଂ ମ୍ୟାଥ୍ କ୍ଲାସେସ୍କୁ 10th କ୍ଲାସ୍ର ଭାଇ ଓ ଭଉଣୀମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଦେଖିବା ଆମେ ଯେଉଁ ତୁମମାନଙ୍କର ଫାଷ୍ଟ ଆସେସମେଣ୍ଟ ଏକ୍ଜାମ୍ ସେପ୍ଟେମ୍ବରରେ ହେଉଛି, 20 ମାର୍କସର ଏକ୍ଜାମ୍, ସେଥିରେ ସବୁ କ'ଣ ଆସିବ ଏବଂ କ'ଣ ଆସିବ ନାହିଁ। ପ୍ରଥମେ ଆମେ ଦେଖିବା ବୀଜଗଣିତର କ'ଣ ସବୁ ଆସିବ। ସରଳ ସହ ସମୀକରଣ ଆସିବ ପ୍ରଥମ ପାଠଟି। ଦ୍ୱିତୀୟ ପାଠରେ ରହିଛି ତୁମର ଦ୍ୱିଘାତ ସମୀକରଣ। ଏଇ ଦୁଇଟି ପାଠରୁ ତୁମେ ପ୍ରଶ୍ନ ପାଇବ। କିନ୍ତୁ ମନେ ରଖ, 1ର ବିର 4 ନମ୍ବର ଯେଉଁ ସମାଧାନ କର ରହିଛି, ସେଥିରେ କେତେଟା ଅଣସରଳ ରୈଖିକ ସମୀକରଣ ରହିଛି, ସେଗୁଡ଼ିକର ସମାଧାନ ଆସିବ ନାହିଁ। ଏବଂ 1ର ସିରେ ଯେଉଁ ପାଟିଗଣିତ ରହିଛି ତୁମର 13, 14, 15, 18, 19, ଏଗୁଡ଼ିକ ସବୁ ଅଣସରଳ ରୈଖିକ ସହସମୀକରଣ ଗୁଡ଼ିକ, ସେଗୁଡ଼ିକ ଆସିବ ନାହିଁ। 2ର ବିର 17 ନମ୍ବର ପ୍ରଶ୍ନ ଆସିବ ନାହିଁ। ଅନ୍ୟ ସମସ୍ତ ପ୍ରଶ୍ନ ଦେଖିବା। ସେହିପରି ମାଇ ତୁମେ ଜ୍ୟାମିତି କଥା ବିଚାର କଲେ ଆମେ ଦେଖିବା ଜ୍ୟାମିତିର ସାଦୃଶ୍ୟ ଆସିବ, କିନ୍ତୁ 1.1ରୁ 1.4 ଆସିବ ନାହିଁ ଏବଂ 1.7 ମଧ୍ୟ ଯେଉଁ ରହିଛି ଭାଗଟି, ସେଥିରୁ କିଛି ଦେଖିବ ନାହିଁ। ପୁଣି ବୃତ୍ତ ପାଠରୁ ଦେଖିବ 2.1, 2.2ର ଉପପାଦ୍ୟ, 7, ଅନୁସିଦ୍ଧାନ୍ତ, ପ୍ରମେୟ ଗୁଡ଼ିକର ପ୍ରମାଣ ଆସିବ ନାହିଁ। 2.6ରୁ 2.8ର ପ୍ରମେୟ ଅନୁସିଦ୍ଧାନ୍ତ ବ୍ୟତୀତ ବାକି ସମସ୍ତ ପ୍ରଶ୍ନ ଆସିବ। କେବଳ 2.6ରୁ 2.8 ତୁମେ ଦେଖିବ ନାହିଁ। ଏହିପରି ଭାବରେ ଆମେ ବୀଜଗଣିତ ଏବଂ ଜ୍ୟାମିତିର ବିଷୟ ଗୁଡ଼ିକ ପରୀକ୍ଷାରେ ଦେଖିବା ଏବଂ ଆମର ନେକ୍ସଟ ଭିଡ଼ିଓରେ କିପରି ତୁମେ ପ୍ରଶ୍ନ ଗୁଡ଼ିକ ଫେସ୍ କରିବ, ତା'ର ନମୁନା ପ୍ରଶ୍ନର ଏକ୍ଜାମ୍ ସବୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନର୍ସିଂସ୍ ମ୍ୟାଥ୍ କ୍ଲାସେସ୍ରେ ତୁମେ ପାଇପାରିବ। ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଏବଂ ଅପକମିଂ ଭିଡ଼ିଓ ଗୁଡ଼ିକ ଯେଉଁ ପରୀକ୍ଷା ପାଇଁ ଉପଯୋଗୀ ହୋଇପାରିବ ସେଗୁଡ଼ିକ ଦେଖିବା, ଅନ୍ୟ ସାଙ୍ଗମାନଙ୍କୁ କହିବା, ଭଲ ଲାଗିଲେ ସେୟାର ମଧ୍ୟ କରିବା।